ନମସ୍କାର, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ନିରୋଗୀ ରୁହନ୍ତୁ। ଆଉ ଡୁଡୁଲି ଏଇଠି ତ ଆମର ହେଲା ମଶାରୀ ଚାରିପଟେ ସବୁ ପଡ଼ିଯାଇଛି। କ'ଣ ନା ଯେଉଁ ଲୁଗା ପକେଇ ଦେଇଛୁ ଆମେ, କାହିଁକି ଆଉ ତ ଘର ତ ଦେଖୁଥିବେ କେମିତି। ଆଉ ଶୀତ ଏବେ ଯେଉଁ ଶୀତ, ଏମିତି ଶୀତ ହେଉଛି କହିବା କଥା ନାହିଁ। ଆଉ ଡୁଡୁଲର ଆଜି କାହା କଥା ମନେ ପଡ଼ୁଥିଲା? ଡୁଡୁଲକୁ ପଚାରିବାକୁ। ଡୁଡୁଲୁ ବାବୁନୁ, କାହା କଥା ମନେ ପଡ଼ୁଥିଲା? ଏବେ କ'ଣ କରୁଛି, ଗାଁରୁ ମାନେ ଗାଁକୁ ଯାଇଥିଲା, ଆକୁ ତ ନେଇନଥିଲା। ସେକେଣ୍ଡ କଥା ହେଲା, ସେ ଆସିବା ପରେ ବି ଆକୁ ମୁଁ କାହିଁକିନା ଇଏ ପଳେଇ, ମାନେ ଯେତେବେଳେ ମୁଁ ଗାଁ ଗଲୁ, ମୁଁ ଆକୁ ଲୁଚେଇ ଦେଇକି ଯାଇଥିଲି, କାଳେ କିଏ ଘଣ୍ଟା ଘଣ୍ଟି କରିବ, କ'ଣ କରିବ, ସେଥିପାଇଁ ମୁଁ ଲୁଚେଇ ଦେଇଥିଲି, ନେଇ କାନ୍ଦିବ। ତାପରେ ମୁଁ କାଢ଼ିବାରେ ମନେ ନଥିଲା, କେଉଁଠି ରଖିଥିଲି ମୋର ବି ମନେ ପଡ଼ୁନଥିଲା। ତାପରେ ସେମିତି ସେ ଶୋଉଥିଲା। କାଲିଠୁ ତାକୁ କଢ଼ା ହେଲାଣି। ଆଜି ତାକୁ ଟ୍ୟୁସନ୍ ସ୍କୁଲରେ ତା କଥା ମନେ ପଡ଼ୁଥିଲା, ସେଥିପାଇଁ ତା ମନ ବହୁତ ଦୁଃଖ। ଆଜି ତା ବାପା ତାକୁ ଆଜି କାଢ଼ିକି ଦେଇଛନ୍ତି। ଆଉ ହଁ କି କ'ଣ ମନେ ପଡ଼ୁଥିଲା କହିଲୁ? ହଁ, କ'ଣ ମନେ ପଡ଼ୁଥିଲା?
ଟେଡି।
ହଁ, ମନେ ପଡ଼ୁଥିଲା। ତ କାଲିଠାରୁ, ମାନେ ଆଜି ରାତି ଭିଡ଼ିଓଟା, ତ କାଲି ମୁଁ ସକାଳୁ ଗୋଟେ ଜାଗା ଯିବାକୁ ଅଛି। ପୁଷ ମାସରେ ମୋତେ ଜଣେ ଡାକିଛନ୍ତି ତାଙ୍କ ଘରକୁ। ଆଉ ଆପଣମାନେ ତାଙ୍କୁ ଚିହ୍ନିଛନ୍ତି, ମୋ ବ୍ଲଗ୍ରେ ପ୍ରାୟ ସେ ଦେଖୁଥିବେ।
ହଁ, କିଏ କହିବି?
ଆଉ ଆମେ ସମସ୍ତେ, ଆମ ସମସ୍ତଙ୍କୁ ସେ ଇନଭାଇଟ୍ କରିଛନ୍ତି। ଆଉ ତ ସେ ତ ଆମେ ଯିବା ତାଙ୍କ ଘରକୁ। ଆଉ ସେ ପଚାରିଥିଲେ କ'ଣ ଖାଇବା ପାଇଁକା, ଆଉ ମୋତେ ଇଚ୍ଛା ହେଇଥିଲା ବିରିୟାନୀ ଖାଇବା ପାଇଁକା, ମୁଁ ତାଙ୍କୁ ବିରିୟାନୀ କହିଥିଲି। ତ ଦେଖିବା ସେ କ'ଣ କରୁଛନ୍ତି କ'ଣ ନାହିଁ। ଆମେ ସକାଳ ପର୍ଯ୍ୟନ୍ତ ୱେଟ୍ କରିବା, ସକାଳୁ ଉଠିବା।
ମୁଁ ଯାଇଛି।
ତାପରେ
ନାନା ଘରକୁ, ଚୁନା ମମି ଘରକୁ।
ତ ସକାଳୁ ଉଠିକି କ'ଣ କ'ଣ ହେଉଛି, ତାପରେ କେତେବେଳକୁ ଆମେ ଯାଉଛୁ, କ'ଣ ଯାଉଛୁ କି ନ ଯାଉଛୁ, ସେଇଟା ଡିପେଣ୍ଡ କରେ ପତିଦେବଙ୍କ ଉପରେ।
କେବେ? ଆଜି ନା କାଲି? ଆଜି ନା କାଲି?
ଆଜି କେତେବେଳେ ରାତିରେ ଖାଇଲେ ପିଇଲେ ଶୋଇଲେ ଭିତରେ
କାଲି କାଲି।
ଏବେ ମୁଁ ଗୁଡ୍ ନାଇଟ୍ କହୁଛି।
Good night.
ସକାଳୁ ଗୁଡ୍ ମର୍ଣ୍ଣିଂ।
ଟାଟା।
ଯାଉଛୁ, ଟାଟା।
ଟାଟା, good bye.
ଶୁଭରାତ୍ରି।
Good morning. ତ ସକାଳୁ ସକାଳୁ ଉଠିକି ମୁଁ ଉଠିକି ପୁରା ସାଇ ଭ୍ରମଣ କରିସାରିଲାଣି। ତାପରେ ଏଇନେ ତାଙ୍କ ପାଖକୁ ଆସିଲା ବେଳକୁ ବାପା ପୁଅ ଶୋଇଛନ୍ତି। ପୁଅ ପହରଦିନ ରାତିରେ ବାନ୍ତି କରିକି ସବୁ ବୁଡ଼େଇଥିଲା, ମୁଁ ସବୁ ସଫାସୁଫି କରିକି ତାକୁ ଇଏ କଲି। ଆଜି ସିଏ କାଲି ରାତିରେ କ'ଣ କରୁଛୁ? ତ ଉଠିଯା, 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 ମେଡ଼ିସିନ ଖା ପୁଅ, ମେଡ଼ିସିନ ଖା, କୁଳି କରି ମେଡ଼ିସିନ ଖାଇବୁ।
ରିଉନା ତା ମାମାକୁ ଖୁଆଉଛି, ସାନି ଟିକେ ଖାଉଛି, ଆଉ ମୋର ଏଇଠି ପଢ଼ା ହେଉଛି। ଶୀତ ଦିନେ ଚୁଲି ପାଖରେ ଚୁଲି ଲାଗିଥିବ, ସେଠି ବସିକି ଗରମ ଗରମ ଖାଉଥିବ। ଆଉ ଆମର ହେଲା କାଲି ଭୋଜି ଆସିଥିଲା, ତ
Cup, C U P, cup. Leg, L I L E G L E G U G U N, gun. U S D O G, dog.
ହେଇଗଲା, ଯିବ ହରି ରୂପା ସହିତ। ସେ କାହିଁ କହିଲୁ, କ୍ୟାପ୍ ଜ୍ୟାକେଟ୍ ନେଇକି ଯା। କାହିଁ କହିଲୁ, ରାତିରେ ଆଗେ ସବୁ ଶୀତ ହବ, ପ୍ରବଳ ଶୀତ ପଡ଼ିଲାଣି।
ଦିଟା ଦିଟା ନେଇଯାଅ।
କାହିଁ ଛଅଟା?
ଆରେ ସାର୍, ମତେ ପିନ୍ଧିବ।
ରିସାରେ କ୍ୟାପ୍ ନେଇଛି।
କ୍ୟାପ୍ ନେଇଛି।
ମୁଁ ଏବେ ରେଡ଼ି ହେଇଯାଇଛି, ଆଉ ପତିଦେବ ଆସୁଛନ୍ତି, ଯିବା। କେଉଁଠି ହେଲାଣି ମୁଁ ଜାଣିନି, କିନ୍ତୁ ମୁଁ ରେଡ଼ି ହେଇ ବସି ପଡ଼ିଛି। କିଛି ରେଡ଼ି ବି ନାହିଁ। ଆଉ ଖାଲି କ'ଣ କଲି ନା, ଇଚ୍ଛା ନାହିଁ ଯିବା ପାଇଁ। ପିଲାମାନେ ପଳେଇଲେ, ରୂପା ପିଲାମାନେ ସବୁ ପଳେଇଛନ୍ତି।
ଖାଲି ସିପା, ମୁଁ, ପତିଦେବ ଯିବାର ଅଛି। ସିଏ ବି ପଳେଇଥିଲେ, ତାଙ୍କ ଘରୁ ରିଟର୍ନ ପୁଣି ଆସୁଛନ୍ତି। ଭାବିଲେ ମୁଁ ପଳେଇବି, ସିପା ମୋର ପଳେଇବି ବୋଲି, କିନ୍ତୁ ଆମେ ଯାଇପାରିଲୁନି। ମୁଁ କହିଲି ମୁଁ ଯିବିନି, ମୋତେ ସତରେ ଏକା କୁଆଡ଼େ ଯିବା ଭଲ ଲାଗେନି। ଆଉ ଦେଖିବାକୁ ମଜବୁତ ଭଳିଆ ଲୋକଟେ ମୁଁ, କିନ୍ତୁ ଛାତିରେ ଛାତିଏ ଡର ମୋର। ମୁଁ ଏକା କୁଆଡ଼େ ଯିବାନି। ସମସ୍ତେ ଏକା ଯିବା ଆସିବା, ନାନୀ, ରୂପା, ସିପା ସବୁ ଏକା ଯିବା ଆସିବା କରିଦେଉଛନ୍ତି, କିନ୍ତୁ ମୁଁ କରିପାରିବିନି। ପିଲାଟାକୁ ନେଇକି ପାର୍କ ଏଠି ଯାଇପାରୁନି, ଭଲ ଲାଗୁନି। ସମୁଦ୍ରକୁ ନେଇକି ଗୋଟେ ପଥର ପୁଅ ଥିଲା, ଆକୁ ଫୋନ୍ କଲି, ପୁଅ ସମୁଦ୍ର ନେଇକି ଯିବି। ସିଏ ମୋତେ ତ କହିଲା ହଁ ଯାଉନୁ। ମୁଁ କହିଲି ନା, ମୋତେ ଭଲ ଲାଗୁନି। ନାଇଁ, ସେ ବହୁତ ଜିଦ୍ଦି କଲା ଯଦି ପୁଅ ଯିବ ଯିବ ବୋଲି। ମୁଁ ଏଠୁ ଗଲି, ସେ କହିଲେ ହଉ ତମେ ଯାଅ, ମୁଁ ସାଡ଼ୁ ଆସି ପହଞ୍ଚି। ସାଡ଼ୁ ପହଞ୍ଚିଲା, ଆମେ ଏଠୁ ପହଞ୍ଚିଲୁ, ବୁଲେଇକି ତାକୁ ନେଇକି ଆଇଲି। କ'ଣ ପାଇଁ କେଜାଣି ଆଗରେ କାହାକୁ ଡରୁନଥିଲି, ଏବେ କାହିଁକି ଡର ଲାଗୁଛି। ପୁଅ ହେବାଠାରୁ ବହୁତ ଡର ମୋତେ। କାହିଁକି ମୁଁ ପଚାରୁଛି ନିଜକୁ, କେବେ ତା ଆନ୍ସର୍ ପାଇନି। ପାଇଲେ ଆପଣମାନଙ୍କୁ ଜଣେଇବି, ମୁଁ ଜାଣିଲେ ମୁଁ ଆପଣମାନଙ୍କୁ ଜଣେଇବି। ଚାଲ ଯିବା। ଯିବାକୁ ସେ ଆସିନାହାନ୍ତି, ମୋତେ ମୋବାଇଲ ଦେଖି ବସିକି ଆସିଲେ ଯିବା। ଆଉ ମୋର ପହରଦିନ ଠାରୁ, ପହରଦିନ ପୁଅର ବାନ୍ତି ହେଇକି ସେ ଦେହ ଖରାପ ହେଇକି ପଡ଼ିଥିଲା। ତ ରାତିରେ ବାନ୍ତି, ରାତି ସାରା ଆମେ ଶୋଇନୁ। କାଲି ସେମିତି ମୋ ଦେହ ପୁରା ଖରାପ ଥିଲା, ଥଣ୍ଡା ହେଇକି ପଡ଼ିନି। ତାପରେ ମୁଁ ମେଡ଼ିସିନ ପାଇଁ ଯାଇଥିଲି କାଲି, ମେଡ଼ିସିନ ଆଣିଲି। ଭୁଲିଗଲି କ'ଣ ଖାଇବି ଏଇଟା ତ ମୁଁ ମେଡ଼ିସିନ ନେଇକି ଆସିକି ମେଡ଼ିସିନ ଖାଉଛି। ଦେହ ବହୁତ ଖରାପ, ମୁଁ ହୋମିଓପାଥି ଖାଉଛି। ସତ କଥା, ମୋତେ ପିତାଟା ଇଚ୍ଛା ନାହିଁ। ଇଚ୍ଛା ସବୁତକ ଏକାଳେ ଖାଇଦିଅନ୍ତିନି କି? ଆଉ ଗୋଟେ ପଳା, ଗୋଟେ ଖାଇଦେଇଥିଲି, ଏଇଟା ଟୁଟା। ପୁଅର ବି ହୋମିଓପାଥି ଆଣିଲି, ମୋର ବି ଆଣିଲି। ଏଇଟା ମୋର। ପୁଅକୁ ମେଡ଼ିସିନ ଦେଇଦେଇଛି, ସେ 3 ଘଣ୍ଟା ପରେ ଆଉ ଥରେ ଖାଇବ ନା, ତ ତା ପାଇଁ ନେଇକି ଯିବି। ଏଇଟା ସ୍ୱୟଂ ସୋନାଲି ମୋତେ ନେବା ପାଇଁ। ମୁଁ କହିଲି ତୁ କାଇଁ ଆସୁ, ମୁଁ ତ ଯାଇଥାନ୍ତି ନା ତମକୁ ଦେଖିବା ପାଇଁ। ମୁଁ ଗଲେ ମୋତେ ଦେଖିନଥାନ୍ତା ଇଏ।
ମୁଁ ପଳେଇଥାନ୍ତି ଟିଉସନ, ସେଥିପାଇଁ ପଳେଇ ଆଇଲି।
ଟ୍ୟୁସନ୍ ଏମିତି ଭୁଲ କରନ୍ତିନି, ଆଗ ପାଠ ପଛରେ ମଜାମସ୍ତି।
ଦେଖିବା ପାଇଁ ଆଇଲି।
ଦେଖିବା ପାଇଁ ବାପା ଆଇଲେ।
ରିହାନ କାନ୍ଦୁଥିଲା। ମୁଁ କହିଲି ମୁଁ ଯିବିନି କୁଆଡ଼େ, ତୁ ଡାକିଲୁ। ମୁଁ ଏଇ ଖେଳୁଛି, ମୁଁ ଖେଳିକି ମୁଁ ଖେଳିବି, ତାପରେ ଆସିବି।
ଚାଲ ଯିବା ପାଇଁ। ଟିଫିନରେ କ'ଣ ଗଲେ କହିବି କ'ଣ ଟିଫିନରେ ଅଛି।
ରୋଡ ମଝିରେ ଏଇଠି ତ ବନ୍ଦ ହେଲା, ଗଡ଼ି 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 ଗଡ଼ି।
ଗୋଟେ ବହୁତ ଗହଳି। ଜୟ ଜଗନ୍ନାଥ। ଆଉ ମୋ ପାଖରେ ମୋ ପୁଅ ବି ଠିଆ ହେଇଛି। ପତିଦେବ କୁଆଡ଼େ ଯାଇଛନ୍ତି ମୁଁ ଜାଣିନି। ରସମଲାଇ ଟେଷ୍ଟ କରିବେ, ଚାଲ ରସମଲାଇ।
ଦେଖ ଦେଖ।
ଗରମ ଗରମ ଅଛି, ଟେଷ୍ଟ ଖା ପୁଅ, ଖା।
ଯା ଯା, ଖାଇଦେ, ଯା ଯା।
ରାବିଡ଼ି ଖାଉନ।
ତମେ।
ଏବେ ଯାଉଛୁ କୁଆଡ଼େ? ଲକ୍ଷ୍ମୀ ବଜାର ଯାଉଛୁ କଦଳୀପତ୍ର କିଣିବାକୁ। ଏ ବୋକି କହିବା କଥା ନା ନାଇଁ? ଆଉ ହେଲା କଦଳୀପତ୍ର ନେଇକି ଆସେ। ମୁଁ କଦଳୀପତ୍ର ନେଇକି ଆସିଥିଲି ନା ନାଇଁ?
ମୋ ବ୍ଲଗ ଜାଣିବାକୁ ମୁଁ କହିଛି ପାଣି ନାହିଁ।
ଆଉ ସେ କଦଳୀପତ୍ର ଯାଉଛି, ମୋତେ ଭଲ ଲାଗେନି କେଜାଣି। ବର୍ଷା ହେଇଥିଲା, କଦଳୀପତ୍ର କିଣା ହଉଛି ତାର। ମନ୍ଦିର ସେଇଠି, ଆମେ ଏଇଠି ସେ ପତ୍ର କିଣୁଛୁ। ସେଇଠି ଲେମ୍ବୁ ଆଣୁଥିଲା, ଫେରେଇଦେଲା, ଖାଲି କଦଳୀ ପତ୍ର ଆଣିଲା। କହିଲା ଆଙ୍କଠୁ ନବା ଲେମ୍ବୁ। କାହିଁକି କହିଲା ଆପଣମାନେ ଭିଡ଼ିଓରେ କହିବେ କାହିଁକି କହିଲା ଏଇଠୁ ନବ ଲେମ୍ବୁ, ନହେଲେ ମୁଁ ଲାଷ୍ଟକୁ କହିବି। ଆସିଲୁଣି, ମୁଁ କହୁଥିଲି କାହା ଘରକୁ? ନାନୀ ଘରକୁ।
ଡାକିଥିଲା ଇଲିଶ ମାଛ ଖାଇବା ପାଇଁ। ମୋର ଧରେଇଦେଲା ଦହି ଆଉ କଦଳୀ ପତ୍ର ଗଲା। ବୋକି କହିବା କଥା ନା, ଘରକୁ ଗଛରୁ କଟାଇକି ଆସିଥାନ୍ତେ। ବାରିରେ କଦଳୀ ଗଛ ପ୍ରବଳ ପ୍ରବଳ, ମାନେ ତା ଛଡ଼ା। କେତେ ଚପଲ ଥୋଇଛି, କିଏ ଆସିନି ସବୁ।
I ବୋଲ।
ସେଇଟା ଆଉ ଗୋଟେ ଗୋଟା ବଡ଼ ଗୋଟେ, କିନ୍ତୁ ନାକରୁ ସୁଡ଼ୁକ ଗଳିଲାଣି ଥଣ୍ଡାରେ। ର ର, ତୁ ରୁମାଲ ଆଣି, ରୁମାଲ ପୋଛେ। ତାର ତା ଗେଟଅପ୍ଟା କେମିତି ହେଇଛି ମୋ ଦେହରେ ପୁଛୁଛି।
ତାପରେ
ଦେହଟା ଉଷୁମ ଲାଗୁଛି ଦେଖି।
ନା।
ମାମାକୁ ଛାଡ଼ି କହୁଛି କ'ଣ କହିଲୁ? ମୁଁ କହିଲି ଯା, ମୁଁ ଯିବିନି। ନା ନାଇଁ ମାମା, ତମେ ଆସିବ, ତମେ ଆସିବ। ମୁଁ ନା ନା, ତମେ ଯାହା। ନା ନାଇଁ, ତମେ ଆସିବ। ନହେଲେ ମୁଁ ଯିବିନି।
ଆମେ ତିନିଟା ମାଙ୍କଡ଼ ବନିଥାନ୍ତୁ।
ମାନେ ମୁଣ୍ଡ ଦେଖା ଦେଖି। ଇଏ ହେଲା ପ୍ରେମୀ ଯୁଗଳ, ଯୁଆଡ଼େ ଗଲେ ଆଙ୍କର ଯୁଗଳ ପ୍ରେମୀ ବାହାରିଲା। ନାନୀ ହେଲାରି ମତେ ଏକୁଟିଆ ଏତେ ଦେଇଛ ନା ସମସ୍ତଙ୍କ ପାଇଁ? ଇଏ ଏମିତି ଚର୍ଚ୍ଚା ଇଏ। ହଁ, କେବେଠାରୁ ବା।
ଖା ଖା, ହାତରେ ଖା। ଚଳିବ।
ଏ ରୂପା ନେ, ରୂପା ନେ ମିଠା। ଲାରି ମଟନ ସୁପ୍।
ହଁ।
ହଁ।
ରାଗ ତ। କଣ କରୁଛ?
Mutton soup.
ମା ପୁଅ ମଟନ ସୁପ୍। ନା, ମୋ ପାଇଁ ଅଛି। ମୁଁ କହିଛି କରିବା ପାଇଁ, ସୁପ୍ କରିବା ପାଇଁ କହିଛି। ସୁପ୍ କରିକି ସେ ରଖିବ। ଆଉ ଟିକେ ସେ ସୁପ୍ କରିକି ମୋତେ ଦେବେ। ରେଡ଼ି ତ? ହଁ, ରେଡ଼ି ତ?
ଗଲା।
ହଁ, ସେଇଆ ଶୋଇଛି। ଫୋନ୍ ତା ଫୋନଟା ବେଶୀ ଦେଖୁନି, ସିପାର ଲଗେଇଲି ବୋଉ ସେ ଫୋନଟା ମୋ ପାଖରେ, ସେ ଶୋଇଛି। ଆଣିଥିଲେ ଫୋନଟା ବେଶୀ ଦେଖୁନି। ପାଣି ସାଙ୍ଗେ।
ମଟନ କଷା ଚାଲିଛି। ଆମେ ଯାଉଛୁ ଆଉ ଗୋଟେ ଏଠି ଖାଇବୁ। ଏଠି ରୋଷେଇ ବାସ ହେଲା, ଧରିକି ଯାଉଛୁ। ଦେଖିକି ଢାଳିବ ଖୋଲା। ଚାଲ ଚାଲ ଚାଲ। କଦଳୀ ପତ୍ର, ଲୁଣ ଧରିକି ସବୁ ଚାଲିଲେ। ଇଏ ପାଣି ବୋଟଲ ଧରିଛନ୍ତି, ଚାଲିଲେ। ଆଉ ମୋ ପୁଅର ତ ଗରମ ପାଣି ମୁଁ ଧରିକି ଯାଉଛି। ଆଉ ସେ ମୋ ପୁଅର ନାଁ ଲେଖା ହେଇଛି ରିହାନ। ଚାଲ ଆନିସା ପଛେ ଦୌଡ଼ି ଦୌଡ଼ି ଯାଉଛି। ଏଇ ଘରରେ ତାର ଲାଷ୍ଟ ଥିଲା ଆମେ ଖାଇବାର, କିନ୍ତୁ ମୋର ଇଚ୍ଛା ଥିଲା ଆଉ ଲାଇଫ୍ରେ ଚାହିଁଲେ ମୁଁ ସେ ଘରେ ଖାଇପାରିବିନି। ଏଇଟା ଲାଷ୍ଟ, ମାନେ ନାନୀ ଘରଟା କଥା କହୁଛି। ମୁଁ କହିଲି ଏଇଠି କରିଦେ, ଆମେ ଖାଇବୁ, କିନ୍ତୁ ମୋ କଥାଟା ରହିଲାନି। ମାକଡ଼ ମନ୍ଦିର। ଓହୋ, ସେଇଠି ଟୁବୁନାଇ, ହାଏ। ହଁ, ଟାଟା।
ପ୍ରଥମଟା।
ଆକ୍ୱେରିୟମ୍। ହେଲୋ ବୋଲ ନାନୀ, ମେସିନ୍ ଫେସିନ୍ ସବୁ ଆଣିଦେଇଛି ତାହେଲେ।
ମେସିନ୍ ସିଲେଇ କରିକି
କରିବୁ।
ଏଇ କାଚ ଗ୍ଲାସ ଆଣିଦେଇଛି।
ଏଇଟା ତ ମଟନ ବିରିୟାନୀ ରେଡି ହୋଇଗଲା, ଖାଇବ କି ପତିଦେବ? ଖାଉଛୁ। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁଟା। ଖାଇବା ପିଇବା ସରିଲା, ଆମେ ଆସିଲୁ। ଏଇଠି ମାନେ ରିଲ୍ସ ବନଉଛନ୍ତି ମାପ। ଆଉ ଦେଖନ୍ତୁ କେତେ ସୁନ୍ଦର।
ସୁନ୍ଦର ଜାଗାଟା।
ଭଲ ଭ୍ୟୁଟା ବହୁତ ବଢ଼ିଆ ଲାଗୁଛି। ଏଇଠି ସବୁ ଶାଗ ଚାଷ ହେଇଛି, ଶାଗ ଫାଗ, ମୁଗ ଫୁଗ ସବୁ ବୁଣା ହେଇଛି। ଆମ୍ବ ଗଛ କେତେ ବଡ଼।
ପୁରା ଗଛ।
ହେଇବା ତ ଏଇଠି ଗୋଟେ ବରଗଛ, ତାପରେ ଏଇଠି ପାଣି, ପୋଖରୀ କି ନଈ ମୁଁ ଜାଣିନି, ଏଇଟା ପୋଖରୀ ବୋଧେ। ତ ଏମିତି ଆଉ। ଲୋକେସନଟା ମୋତେ ମସ୍ତ ଲାଗୁଛି। ତୋର ପୁରା ପାଖରୁ ମୁଁ ଆସିଲି ଏଠି, ସଭା ଉପରେ ଥିଲି, ପଳେଇ ଆସିଲି। ଦେଖନ୍ତୁ, ପିଆଜ ଗଛ ବି ଲାଗିଛି ଏଠି। ପିଆଜ ପାଣି ଦେଉନାହାନ୍ତି। ପିଆଜ, କୋଶଳ, ପାଳଙ୍ଗ। ଏଇଟା ହେଲା ପାଳଙ୍ଗ, ଏଇଟା ପାଳଙ୍ଗ।
ଆମ୍ବ ବହୁତ ହେଇଗଲାଣି।
ହଁ, କୋଶଳା ମତେ ସେଇଠି ମାଛ ଥିବେ ରାନୀ, ଖାଇବା ପଡୁଛି ନା, ଏଠି ମାଛ ଥିବେ ତା ଭିତରେ। ତ ଆମେ ସମସ୍ତେ ଟିକେ ଖାଇକି ଉପରକୁ ଟିକେ ଆସିଲୁ ବୁଲାବୁଲି କରିବା ପାଇଁ। ଏ ତାପରେ ଚଢ ଓଲା।
ଏଠି ପୁଅକୁ ଚାକିରିର ସୁବିଧା ହେଇଯିବ ଆଉ।
ତ ଏମିତି ଆଉ ସରିଲା ବୁଲାବୁଲି ଟିକେ ସରିଲା, ଟିକେ ମଜାମସ୍ତି ସରିଲା। ତ ମଜାମସ୍ତିରେ ମୁଁ ଭିଡ଼ିଓ କରିବାକୁ ଭୁଲି ଯାଇଥିଲି। ପାଗଳ ଭଳିଆ ହେଲାଣି। ଏଇ ପାଗଳି ରୂପରେ ମୁଁ ଘରକୁ ଯିବି। ନାନୀ ପଳେଇଲା ଆଉ ଆମେ ସବୁ ଆସିଲୁ। ଆମକୁ ଅଟୋ କରିକି ଛାଡ଼ିଲା, ପେ ବି କଲା। ଚୁପ୍ ଖାଉଛି ଗୁପଚୁପ୍। ଆଉ ରିସୁନା କହୁଛି, ରିସୁନା ତ ଖାଇବୁନି ତ ଗୁପଚୁପ୍? ବସିକି ଆସିଲି। ମୋତେ ବସ୍ରେ ବସିଲେ, ମୋତେ ବସ୍ ମୁଁ ବସେନି, ବସ୍, କାର୍ ଫାର୍ ମୁଁ କିଛି ବସେନି। ମୋତେ ବାଇକ୍ ଛଡ଼ା ଆଉ ଅଟୋ ଛଡ଼ା କିଛି ଭଲ ଲାଗେନି। ଅଟୋ ଯେ ଯେଉଁଥିରେ କିରାସିନି ପଡ଼ୁଥିବ ସେ ଅଟୋ ନୁହେଁ, ପେଟ୍ରୋଲ ସହିତ କିରାସିନି ମିଶିକି। ବ୍ୟାଟେରୀ ଅଟୋରେ ବସିକି ଆସିଲି, ମୋ ମୁଣ୍ଡ ମାନେ ବସ୍ରେ ବସିଲେ ବାନ୍ତି ଲାଗେ ଆଉ ମୁଣ୍ଡ ଯେମିତି ବୁଲାଏ ସେମିତି ଲାଗୁଛି। ମାନେ ଭଲ ଲାଗୁନି, ମୁଣ୍ଡ ଖାଲି ବୁଲେଉଛି, ମୋତେ ବୁଲାଉଛି ଗୋଟେ ହେଉଛି, ମୋତେ ଭଲ ଲାଗୁନି। ମୁଣ୍ଡ ପୁରା ଟାଇଟ୍ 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 ଏତକ ବିନ୍ଧା ହେଉଛି। ତ ଆସିଲି ଟିକେ ଏଠି, ମୁଁ ଟିକେ ଲେମ୍ବୁ ପାଣି ପିଇବି, ସେମାନେ କ'ଣ ପିଇବେ ସେ ଜାଣିଥିବେ। କହୁଛୁ ୱାଟରମେଲନ୍ ଜୁସ୍, ସିଏ କହୁଛି ୱାଟରମେଲନ୍ ଜୁସ୍, ଏ ଲେମ୍ବୁ ପାଣି, ମୋ ଲେମ୍ବୁ ପାଣି। ପତିଦେବଙ୍କର କ'ଣ ପିଇବେ ପତିଦେବ ସେଇଟା ପଚାରୁଥିଲା, ରହିଗଲା। ମୁଁ ଗୋଟେ ବହୁତ ବଡ଼ ଭୁଲ କରିଛି ଆଉ ମିଷ୍ଟେକ୍ ବି କରିଛି। ମୋ କଥାବାର୍ତ୍ତାର ବାହାରୁଛି, ବହୁତ ମିଷ୍ଟେକ୍ ବାହାରୁଛି। ସେଟା ଆପଣମାନଙ୍କୁ ଜଣେଇବିନି ନା ଆକୁ ଜଣେଇବିନି, ଇଏ ହିଁ ଜାଣିଛି, ସେଥିପାଇଁ ହସୁଛି। ଲେମ୍ବୁ ପାଣି ପଳେଇ ଆସିଲା।
ଏଇଟା ଥଣ୍ଡା ହେଲା।
ହେଲାଣି, ସମସ୍ତେ ଘୋଡ଼ି ଘାଡ଼ି ହେଇକି ଚାକିରି ଫାକିରି ସମସ୍ତେ ପିନ୍ଧୁଛନ୍ତି, ମୁଁ କିଛି ଜାଣିନି। ଏବେ ଆମେ ଘରକୁ ଯାଉଛୁ। ଭାବିଥିଲୁ ଟିକେ କ'ଣ କିଣାକିଣି କରିବୁ। ଇଏ କାନ୍ଦି ପକଉଛି, କଥା ବୁଝୁନି, ଖାଲି କେଁ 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 କହୁଛି। ତାହେଲେ ପାଣି ଦିଅ। ଏ ପିଇଛି ପିଇଛି ପିଇଛି। ପଡୁନା।
ଗଳିବ।
ଭଲ ନୁହଁ। ହଁ, ମୋ ଲିପଷ୍ଟିକ୍ ପଳେଇଲା।